ରାତି ପ୍ରାୟ 11ଟା ବାଜି 15 ମିନିଟ୍ ହେଲାଣି, ସମସ୍ତେ। ତ ଫାଇନାଲି ଆମେ ରେଣିଗୁଣ୍ଟା ରେଲୱେ ଷ୍ଟେସନ
जाने वाली
ତ ଫାଇନାଲ ତିରୁପତି ଯିବେ ନା ତିରୁମାଲା ଯିବେ, ସେଇ ଭିତରେ ଆମେ ଟିକେ କନଫ୍ୟୁଜ୍ ଅଛୁ। ତ ତିରୁପତି ଆଉ ତିରୁମାଲା, ତିରୁପତି। ବର୍ତ୍ତମାନ ଆମ ଟ୍ରେନ୍ ଆସି ପହଞ୍ଚିଲା। ତ ପ୍ଲାଟଫର୍ମ ନମ୍ବର S3 ଏଇଟା ହେଲା। ଆମର ଟ୍ରେନ୍ ଆସିଲା। ବର୍ତ୍ତମାନ ଆମେ ସିଟ୍ ଧରିଲା ପରେ ସବୁ ଡିଟେଲ୍ସ ସେଇ ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରିବେ। ଓଡ଼ିଶାରୁ ତିରୁପତି ଭୁବନେଶ୍ୱର ରେଲୱେ ଷ୍ଟେସନରେ ବର୍ତ୍ତମାନ ମୁଁ ଅଛି, ତ ଜାଣିପାରିବେ। ଦେଖନ୍ତୁ, ଟ୍ରେନ୍ ଆସି ଲାଗିଲା। ସଞ୍ଜୟ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓକୁ। ବର୍ତ୍ତମାନ ମୁଁ ଯାଉଛି ଭୁବନେଶ୍ୱରରୁ ତିରୁପତି। ତ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ବର୍ତ୍ତମାନ ଆମର ଏ ଟ୍ରେନ୍ ହେଉଛି S3। Sleeper କରୁଛୁ, ନର୍ମାଲ୍ ଟ୍ରେନ୍ ଟିକେଟ୍ କରୁଛୁ। ବେଶୀ ଏତେ ପଇସା ଖର୍ଚ୍ଚ କରିବାନି, କାରଣ ୟୁଟ୍ୟୁବ୍ ମନିଟାଇଜେସନ୍ ହେଇନି ଏପର୍ଯ୍ୟନ୍ତ। ବହୁତ କଷ୍ଟ କରିବାକୁ ପଡ଼ୁଛି, କାରଣ ପଇସା ବି ଖର୍ଚ୍ଚ ହେଉଛି। ତ ମନିଟାଇଜେସନ୍ ହେଲେ ଫ୍ଲାଇଟ୍ ବୁକିଂ ହେବ ଆଗକୁ। ଯେହେତୁ ମନିଟାଇଜେସନ୍ ହେଇନି, ବଜେଟ୍ ସର୍ଟ ଅଛି, ସେଥିପାଇଁ ସ୍ଲିପର୍ କରିକି ଯିବାକୁ ପଡ଼ୁଛି। ଚାଲନ୍ତୁ, ଏବେ ଯିବା ଆମର ସିଟ୍। ରାତି ପ୍ରାୟ 11ଟା ବାଜି 15 ମିନିଟ୍ ହେଲାଣି, ସମସ୍ତେ ଶୋଇବା ଉପରେ। ଏବେ ମୋତେ ଲାଗୁଛି ବ୍ଲଗ୍ କରିବାଟା ଠିକ୍ ହେବନି, କାରଣ ସମସ୍ତେ ଦେଖନ୍ତୁ ଶୋଇପଡ଼ିଛନ୍ତି। ତ ୟାଙ୍କର ଟିକେଟ୍ ହୁଏତ କନଫର୍ମ ନାହିଁ, ସେମାନେ କ'ଣ କେମିତି ଟିକେଟ୍ କାଟିକି ଆସି ଏଠି ରହିଛନ୍ତି। ତ ସମସ୍ତେ ଏମିତି ବସିଛନ୍ତି ଓ ସବୁ ଶୋଇପଡ଼ିଲେଣି। କାଲି ମର୍ଣ୍ଣିଂ ହେଲେ ଆମେ କେଉଁଠି କ'ଣ ପହଞ୍ଚିଛୁ, ସବୁ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତ ନାଇଟ୍ ଟାଇମ୍, ଏବେ ରାତି ବହୁତ ହେଇଗଲାଣି। ଆମେ ଏବେ ଶୋଇବା ଉପରେ, କାରଣ ଲୋକ ସମସ୍ତେ ଶୋଇପଡ଼ିଲେଣି। ଆମେ ଯଦି ସୋର କରିବା, ସାଉଣ୍ଡ କରିବା, ତ ସେମାନେ ଉଠିଯିବେ, ପ୍ରୋବ୍ଲେମ୍ କରିବେ, ତ ସେମାନେ ବହୁତ ଅସୁବିଧା ହେବ। ସେଥିପାଇଁ ଭିଡ଼ିଓ ବ୍ଲଗ୍ଟାକୁ ଏଇଠି ମୁଁ ଏଣ୍ଡ କରୁଛି। ଯେଉଁଟା ହେବ ଆପଣ ଡିଟେଲ୍ସ ଜାଣିପାରିବେ, ଆମେ କେଉଁ ଲୋକେସନରେ ପହଞ୍ଚୁଛୁ ଆଉ କେଉଁଠି ଆପଣଙ୍କର ଏ ଭିଡ଼ିଓଟା ଆସିବ, କେଉଁ ଜାଗାରେ ଆପଣ ପହଞ୍ଚିଲେ, ଆପଣଙ୍କୁ ସେଠି ମନ୍ଦିର ପାଖରେ ପହଞ୍ଚିଲେ କ'ଣ କ'ଣ ସବୁ କରିବାକୁ ପଡ଼ିବ, ସବୁ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇବି। ଭିଡ଼ିଓ ଭଲ ଲାଗିଥିଲେ ଆପଣ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ଚାଲନ୍ତୁ, ଏବେ ଦେଖା ହେବ ସକାଳେ। ତ ଫାଇନାଲି ଆମେ ରେଣିଗୁଣ୍ଟା ରେଲୱେ ଷ୍ଟେସନରେ ପହଞ୍ଚିଗଲୁ। ରାତି ପ୍ରାୟ 7ଟା ବାଜି 10 ମିନିଟ୍ ହେଇଛି। ତ ଏଇଠୁ ଆମକୁ ତିରୁପତି ଯିବାକୁ ପଡ଼ିବ। ଗୋଟେ ଅଟୋ କି ଟ୍ୟାକ୍ସି କରିବୁ। ତ ସେଠୁ ଗଲା ପରେ ତିରୁପତିର ଭିଡ଼ିଓ ଦେଖିବେ, ତିରୁପତିର ଭ୍ୟୁଜ୍ ଦେଖିବେ। ମୁଁ ବର୍ତ୍ତମାନ ଅଛି ରେଣିଗୁଣ୍ଟା ରେଲୱେ ଷ୍ଟେସନ।
जाने वाली
ତ ଫାଇନାଲି ଆପଣ ଦେଖିପାରୁଥିବେ, ଏଇଟା ହେଉଛି ରେଣିଗୁଣ୍ଟା ରେଲୱେ ଷ୍ଟେସନ ଆମର
देर में आ रही है।
ଆନ୍ଧ୍ରପ୍ରଦେଶର। ବର୍ତ୍ତମାନ ଆମେ ସେ ଜାଗାରେ ପହଞ୍ଚିଗଲୁ। ଏଇଠୁ ଆପଣଙ୍କୁ ଟ୍ୟାକ୍ସି ମିଳିଯିବ। ଅଟୋରେ ଯଦି ଯାଉଛନ୍ତି, ତାହେଲେ 1500, 1600 ଟଙ୍କା ଚାର୍ଜ କରୁଛନ୍ତି। କରିବି କି ଆପଣ ଏଇଟା ବସ୍ରେ ଯିବା ପାଇଁ। ରେଣିଗୁଣ୍ଟା ରେଲୱେ ଷ୍ଟେସନରୁ ଓହ୍ଲେଇଲା ପରେ ଆପଣ ତିରୁପତି ଯିବେ ନା ତିରୁମାଲା ଯିବେ, ସେଇ ଭିତରେ ଆମେ ଟିକେ କନଫ୍ୟୁଜ୍ ଅଛୁ। ତ ବର୍ତ୍ତମାନ ସେ ତାଙ୍କର ଲାଙ୍ଗୁଏଜରେ କଥା ହେଉଛନ୍ତି, ଆମେ କୁଆଡ଼େ ଯିବା ସେଇ ଗୋଟା ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇବି। ଆମେ ଷ୍ଟେସନଠୁ କୁଆଡ଼େ ଯିବା ଆଉ କେମିତି କ'ଣ କରିବା, କେତେ ଟଙ୍କା ଖର୍ଚ୍ଚ ହେଉଛି, ସବୁ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇଦେବି। ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ। ତିରୁପତି ଆଉ ତିରୁମାଲା, ତିରୁପତି ହେଉଛି ତଳଟା, ଉପରକୁ ପାହାଡ଼ ଉପରକୁ ଗଲେ ତିରୁମାଲା। ତିରୁମାଲା ପାଇଁ ଏଇସବୁ ବସ୍ ଆଭେଲେବୁଲ୍ ଅଛି। ଇଏ ତିରୁପତିରେ ରହିବନି, ଡାଇରେକ୍ଟ ତିରୁମାଲା ଯିବ। ତ ସେଥିପାଇଁ ଆପଣଙ୍କୁ ବର୍ତ୍ତମାନ ଏବେ ଗଲେ ତ ରୁମ୍ ମିଳିବ ନାହିଁ ତିରୁପତିକି, ସରି, ତିରୁମାଲା ଭେଙ୍କଟେଶ୍ୱର ମନ୍ଦିର ପାଖରେ ରୁମ୍ ମିଳିବ ନାହିଁ। ସେଥିପାଇଁ ଆମକୁ ତିରୁପତିରେ ଓହ୍ଲେଇକି ରୁମ୍ ନେବାକୁ ପଡ଼ିବ। ଠିକ୍ ଅଛି, ଏଇସବୁ ବସ୍ ଯେହେତୁ ତିରୁମାଲା ଯାଉଛି, ତ ଆମେ ତିରୁପତିରେ ଓହ୍ଲେଇବୁ। ସେଥିପାଇଁ ଆମକୁ ଟ୍ୟାକ୍ସି ଗୋଟେ କରିବାକୁ ପଡ଼ିବ। ନହେଲେ ଯଦି ଏବେ ରୁମ୍ ଯଦି ଆମେ ଆଉ ଟିକେ ଆଗୁଆ ପଳେଇ ଯାଇଥାନ୍ତୁ, 6ଟା କିମ୍ବା 4ଟା ଭିତରେ ପହଞ୍ଚିଥାନ୍ତୁ, ତାହେଲେ ଏଇସବୁ ବସ୍ରେ ଡାଇରେକ୍ଟ ଆମେ ତିରୁମାଲା ପଳେଇଥାନ୍ତୁ। ସେଠି ଆମକୁ ରୁମ୍ ଫ୍ରିରେ ମିଳିଥାନ୍ତା। ଯେହେତୁ ଆମେ ଲେଟ୍ ହେଇଗଲାଣି, ଅଲରେଡ଼ି 7ଟା 7:30 ହେଇଗଲାଣି, ଆମେ ସେଠି ପହଞ୍ଚୁ ପହଞ୍ଚୁ 2 ଘଣ୍ଟା ଲାଗିବ ନା ଟାଇମ୍, ସେଥିପାଇଁ ଆମକୁ ଏଇ ବସ୍ ଧରିବାକୁ ପଡ଼ିବ। ଯଦି ଆପଣ କୌଣସି ଖାଇବା ଖାଇବାକୁ ଚାହୁଁଛନ୍ତି ସାଉଥ୍ ଇଣ୍ଡିଆନର, ଏମିତି ସବୁ ବହୁତ ଭଲ ଭଲ ହୋଟେଲ୍ସ ଆଭେଲେବୁଲ୍ ଅଛି, ଆପଣ ଏଠି ଆସି ଖାଇପାରିବେ। ସେୟାରିଂ ଟ୍ୟାକ୍ସି ମଧ୍ୟ ଅଛି, ସେୟାରିଂ ଟ୍ୟାକ୍ସି ମଧ୍ୟ ନେଇକି ଆପଣ ଯାଇପାରିବେ। ମୁଁ ବର୍ତ୍ତମାନ ରେଣିଗୁଣ୍ଟା ରେଲୱେ ଷ୍ଟେସନରୁ ପହଞ୍ଚିଗଲି ଆମର ତିରୁପତି ଜଙ୍କସନ୍, ଯେଉଁଟା ତିରୁପତି। ଏଇଟା ଅଛି ଆମର ଶ୍ରୀନିବାସ କମ୍ପ୍ଲେକ୍ସ ଏଠି। ତ ଆମେ ବର୍ତ୍ତମାନ ସେଇ ଶ୍ରୀନିବାସ କମ୍ପ୍ଲେକ୍ସକୁ ଯିବୁ। ଆଉ ଦେଖ, ବ୍ରିଜ୍ ଦେଖିକି ଆପଣ ଜାଣିପାରୁଥିବେ କେତେ ସୁନ୍ଦର ଭାବରେ ଏ ବ୍ରିଜ୍ଟା ବନାଯାଇଛି। ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ। କେମିତି କ'ଣ ଖର୍ଚ୍ଚ ହେଲା, ପ୍ରାଇସ୍ ସବୁ ଲାଗିଲା, ସବୁ ଡିଟେଲ୍ସ ମାଧ୍ୟମରେ ଜଣେଇଦେବି। ଚାଲନ୍ତୁ ଯିବା ଆଉ ଏଇ ଜାଗାଟା ଏନ୍ଜୟ କରନ୍ତୁ, ତିରୁପତି ଲୋକେସନ୍ କେମିତି ଅଛି। ତ ରାସ୍ତା ସାଇଡ଼୍ରେ ଆପଣ ଏମିତି ଦେଖିବାକୁ ପାଇବେ କି ଖାଇବା ପିଇବା ସବୁ ହେଉଛି। ତାଙ୍କର ଏଠି ପ୍ରସିଦ୍ଧ ଦୋସା, ବଡ଼ା, ଇଟିଲି ସବୁ ଫେମସ୍ ଏଇ ଶ୍ରୀନିବାସ କମ୍ପ୍ଲେକ୍ସ। ଏଇ କମ୍ପ୍ଲେକ୍ସ ଆମେ ବର୍ତ୍ତମାନ ରହିବୁ ଯାଇକି। ପ୍ରଥମେ କେମିତି କ'ଣ ଟୋକନ୍ ଫୋକନ୍ ସବୁ କରିବାକୁ ପଡ଼ିବ, ସବୁ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବେ। ବର୍ତ୍ତମାନ ଆମେ ଯାଉଛୁ ଶ୍ରୀନିବାସ କମ୍ପ୍ଲେକ୍ସକୁ। ତାପରେ କିଛି ଖାଇନୁ, ସେଠି ଫ୍ରେଶ୍ ହେଇଗଲା ପରେ ଆସିକି ବଡ଼ା, ଇଟଲି କି ଦୋସା, ସାମ୍ବର ଯାହା ଥିବ ଖାଇବ। ଆଉ ଫେସ୍ ଦେଖି ଜାଣିପାରୁଥିବେ, ହାଲତ ପୁରା ଶୁଖିଗଲାଣି। ଟ୍ରେନରେ ବସି ବସି ଗୋଟେ ଦିନ ପୁରା ଲାଗିଗଲା, 20 ଘଣ୍ଟା, 20 ଘଣ୍ଟା ପୁରା ଆମେ ପୁରା ହାଲତ ଶୁଖିଗଲାଣି ଟ୍ରେନରେ ବସି ବସି। ବର୍ତ୍ତମାନ ଆମେ ଯାଉଛୁ ଶ୍ରୀନିବାସ କମ୍ପ୍ଲେକ୍ସ। ତ ଫାଷ୍ଟ ହେଉଛି ଆପଣ ଏଠି ଲାଇନରେ ରହିକି ଟୋକନ୍ ନେଇକି ଟିକେଟ୍ କାଟିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଆପଣ ମାନେ ଲାଇନ୍ ନେଇଛନ୍ତି, ଦେଖିପାରୁଥିବେ ଟିକେଟ୍ ପାଇଁ। ଟ୍ରେନରେ 20 ଘଣ୍ଟା ବସି ବସି ଆସିଥିଲୁ, ପୁଣି ଟିକେଟ୍ ପାଇଁ। ତ ସାଉଥ ଯଦି ଆସୁଛନ୍ତି, ଏମିତି ଇଟଲି ବଡ଼ା ଖାଇପାରିବେ, ଯେଉଁଟାକି ସାଉଥରେ ଫେମସ୍ ଥାଏ। ଇଟଲି, ବଡ଼ା, ସାମ୍ବର ଏମିତି ସବୁ ଖାଇପାରିବେ ସାଉଥରେ। ତ ଏମିତି ଖାଇନେବେ। ଆଉ ଭାଇ, ବିଶ୍ୱାସ କରିବନି, ମୁଁ ଇଟଲି ବରା ଖାଇଲି, 40 ଟଙ୍କା ନେଲା। ଭଲ ବଢ଼ିଆ ପୁରା ଇଟଲି ଥିଲା, ସାମ୍ବର ଥିଲା, ପୁରା ଫ୍ରେଶ୍ ଲାଗିଲା। ତ ବିଶ୍ୱାସ କରିବନି, ଆପଣ ଗୋଟେ କଥା କହିବି, ତ ଏମାନଙ୍କ ସହିତ ମିଶିକି ମୋତେ ଗୋଟେ ଘଣ୍ଟାରେ ଏମାନଙ୍କ ଲାଙ୍ଗୁଏଜ ଟାଇପ୍ର ଭାଇ ଆନ୍ନା ଆନ୍ନା ଇଟଲି ବରା ଦେନା ଏମିତି ହେଇଗଲା। ଆଉ ନା କାହିଁକି, କିନ୍ତୁ ମଜା ଲାଗୁଛି, ତାଙ୍କ ଲାଙ୍ଗୁଏଜ ଶୁଣିକି ଖୁସି ଲାଗୁଛି। ମୁଁ ନିଜେ ଖାଇଲି ଆଉ ମୋ ସେ ନାଗେଶ ଭାଇ ପାଇଁ ମଧ୍ୟ ପାର୍ସଲ କରିଛି। ତ ଆମର ଦର୍ଶନ ଟିକେଟ୍ ପାଇଁ ଲାଇନ୍ରେ ଅଛୁ। ତ ଆଇସ୍କ୍ରିମ୍ ଗୋଟେ ଖାଇଦେବା ଭାଇ। ଭାଇରେ, ବହୁତ ହଇରାଣ ହେଲୁ। ତିରୁପତି ଆସିବାଟା ବହୁତ କଷ୍ଟ, ଏତେ ହଇରାଣ ହେଲୁଣି। ଦେଖନ୍ତୁ, ଦର୍ଶନ ଟିକେଟ୍ ମିଳୁନି, ରାତି 2ଟାରେ ଖୋଲିବ, ବହୁତ ହଇରାଣ। ତ ଯେତେବେଳେ ଆସୁଛନ୍ତି ଆପଣ, ଆଗରୁ ଦର୍ଶନ ଫର୍ଶନ ଟିକେଟ୍ କାଟନ୍ତୁ, ନହେଲେ ଏମିତି ହଇରାଣ ସମ୍ମୁଖୀନ ହେବେ। ସ୍ପେସ୍ ନାହିଁ ବସିବା ପାଇଁ। ଦେଖନ୍ତୁ,
ఈ లైన్ ఇబ్బంది.
ଟିକେଟ୍ ଆପଣ ଯଦି ଚାହୁଁଛନ୍ତି ଅନଲାଇନ୍ କରନ୍ତୁ, ନହେଲେ ଆମ ପରି ଏମିତି ହଇରାଣ ହେବେ। କେତେଟା ଲାଇନ୍ ଦେଇକି ଆମେ ବୁଲିଛୁ, ଆମେ ନିଜେ କମ୍ପେୟାର କରିନୁ ଆଜି ପର୍ଯ୍ୟନ୍ତ। ତ ଦେଖ, ପେସେନ୍ସ ବି ନାହିଁ, ଭିଡ଼ିଓ କରିବାର ପେସେନ୍ସ ବି ନାହିଁ।
ମର୍ଣ୍ଣିଂ କେତେ?
ରାତି 8:30ରୁ ଆମେ ଲାଇନ୍ ଲଗେଇଛୁ। ବର୍ତ୍ତମାନ ହେଇଗଲାଣି ଟାଇମ୍ କେତେଟା? 2ଟା ବାଜିଲାଣି। 8:30ରୁ 2ଟା ପର୍ଯ୍ୟନ୍ତ ଆମେ ଲାଇନ୍ରେ ଅଛୁ ଦର୍ଶନ ଟିକେଟ୍ ପାଇଁ। ଅନଲାଇନ୍ ଟିକେଟ୍ ନ କାଟିଲେ ଏମିତି ହଇରାଣ ହେବେ। ତିରୁପତିରେ ପ୍ରଶାସନ ବହୁତ ଖରାପ କହିବାକୁ ଗଲେ। ଦୁଇଟା ଯୋଉ ସାଙ୍ଗ ଆସିଥିଲେ ବୁଲିବା ପାଇଁ, ସେ ଆମକୁ ଆଗରୁ ଇନଫର୍ମେସନ୍ ଦେବା କଥା କି ଏମିତି ଏମିତି ଅସୁବିଧା ହେବ, କାରଣ ସେ ଆସିଥିଲେ ଯେଉଁଟାକି ମେନ୍ ଠାକୁରଙ୍କୁ ଦର୍ଶନ କରିନାହାନ୍ତି, ବାହାରୁ ବାହାରୁ ବୁଲିକି ପଳେଇଛନ୍ତି। ସେଥିପାଇଁ ତାଙ୍କୁ ଆମକୁ ସେ ଜଣେଇନାହାନ୍ତି। ଆଉ ବାପରେ, ଭିଡ଼ ଦେଖିକି କହି ଜାଣିପାରୁଥିବେ, ପ୍ରାୟ ପାଖାପାଖି ଆମେ 10 କିଲୋମିଟର ପୁରା ଲାଇନ୍ ଲାଗିଛୁ। ରାତି 8:30ରୁ ରାତି 2ଟା ଆସି ବାଜିଲାଣି।
2ଟା ହେଇଗଲାଣି ଅଲରେଡ଼ି।
ମୋତେ ଲାଗୁଛି ଆଜି 4ଟା ହେଇଯିବ ଦର୍ଶନ ଟିକେଟ୍ ଆମ ହାତ ମୁଠାକୁ ଆସିବା ପାଇଁ। ଆପଣ ଇମାଜିନ୍ କରିପାରିବେନି କେତେ ଲାଇନ୍, ସେପଟେ ଲାଇନ୍, ଏପଟେ ଲାଇନ୍। ଦେଖନ୍ତୁ କ'ଣ ଲାଇନ୍। ସର୍ବଦର୍ଶନମ ଟୋକନ କାଉଣ୍ଟର ସେଠି ଅଛି। ହେଲା, ଏତେ କାଉଣ୍ଟର, ଟୋକନ କାଉଣ୍ଟର, ଏତେ ବାରିକେଡ୍ ସବୁ ଲାଗିଛି।
వెయిటింగ్లో ఉన్నారు. సో మనం
ଫାଇନାଲି ଟିକେଟ୍ କାଉଣ୍ଟର ପାଖରେ ଆମେ ପହଞ୍ଚିଗଲୁ ପ୍ରାୟ 5 ଘଣ୍ଟା ପରେ।
చాలా ఇక్కడ
ଆଉ ଏବେ ଟିକେଟ୍ କଟାଯିବ, ଆଧାର କାର୍ଡ଼ ଦରକାର।
ఉన్నాయి.
ତ ମୁଁ ଟିକେଟ୍ କାଟି ସାରିଲେ ତା ଡିଟେଲ୍ସ ଆପଣଙ୍କୁ ଜଣେଇବି। ଆଉ ତ ତିରୁପତିର ଦର୍ଶନ ଟିକେଟ୍ ପୁରା ଏମିତି ହେଇଥିବ, ନିଜ ଫଟୋ ସହିତ ଏମିତି ଆସିବ, ଯେଉଁଟାକି ଆଜି ସନ୍ଧ୍ୟା ରାତି 8:30 ମାନେ ଦର୍ଶନ ହେବ ବୋଲି ଡିଟେଲ୍ସ ଲେଖା ହେଇଛି। ହେଲା, ଆଗରୁ ମୋ ସାଙ୍ଗମାନେ ଯେଉଁ ଆସିଥିଲେ, ସିଏ ବୋଧେ ଏମିତି ଟିକେଟ୍ କରିନାହାନ୍ତି, ବାହାରୁ ଦର୍ଶନ କରି ପଳେଇଛନ୍ତି। ତ ଫାଇନାଲି ଆମେ ପ୍ରାୟ 5 ଘଣ୍ଟା 6 ଘଣ୍ଟା ପର୍ଯ୍ୟନ୍ତ ଲାଇନ୍ରେ ରହିକି ଏଇ ଟିକେଟ୍ ଆମେ ବାହାର କରୁଛୁ ତିରୁପତି ଦର୍ଶନ କରିବା ପାଇଁ।
ତ ଆମ ଯାତ୍ରା ସଫଳ ହେବ ବୋଲି ଆଶା କରୁଛୁ। ତ ଏମିତି ଲାଇନରେ ଲଗେଇକି ଆପଣ ରୁମ୍ ପାଇଁ ଟୋକନ ନେଇପାରିବେ। ତ ଆମେ ମଧ୍ୟ ନେଉଛୁ। ଏମିତି ସିଟ୍ରେ ବସିବ, ଗୋଟେ ଗୋଟେ ସିଟ୍ରେ ବସିବ, ଗୋଟେ ଗୋଟେ ସିଟ୍ରେ ବସି ଟୋକନ ନେବ, ବାହାରିବ। ଆଉ ଚାଲିଛି ଧନ୍ଦା ଆଉ ତିରୁପତିରେ। ଆଉ ସବୁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣେଇଦେବି କ'ଣ କ'ଣ ସବୁ କରିବାକୁ ପଡ଼ିବ। ଆପଣ ଖାଲି ଏବେ ଦେଖି ନିଅନ୍ତୁ। ଦେଖିପାରୁଥିବେ କେତେ ଲୋକମାନେ ଆସୁଛନ୍ତି, ଖାଲି ବସୁଛନ୍ତି, ଲାଇନ୍ ଲଗାଉଛନ୍ତି, ଟୋକନ ନେଉଛନ୍ତି। ଲୋକେସନଟା ହେଉଛି ଯେଉଁଟାକି ଆମର ରୁମ୍ ବୁକିଂ ପାଇଁ ପେମେଣ୍ଟ କଲେ 50 ଟଙ୍କା ନେଲେ, 550 ଟଙ୍କା। ତ ସେଥିପାଇଁ ଆମକୁ ଏ ରୁମ୍ ଗୋଟେ କ୍ୱାର୍ଟର ମିଳିଲା। ଚାବି ଆଣିଲେ ଆମେ ଏଣ୍ଟ୍ରି କରିବୁ ଆଉ ଭିତରକୁ।